ସାଧାରଣ ନିର୍ବାଚନ ପାଇଁ ବିଜେପି 27 ଜଣିଆ ଇସ୍ତାହାର କମିଟି ଘୋଷଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କମିଟିର ଅଧ୍ୟକ୍ଷ। ଆବାହକ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ସଦସ୍ୟ ମନୋନୀତ। ନିର୍ବାଚନ ପୂର୍ବରୁ ଫାଟୁଛି ଶଙ୍ଖ। ଗୋଟିଏ ଦିନରେ ହାଟ୍ରିକ୍ ଝଟକା। ଦଳ ଛାଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଇସ୍ତଫା ଦେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେପଟେ ଇସ୍ତଫା ଦେଇ ପଦ୍ମ ଧରିଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଇସ୍ତଫା ପରେ ବିଜେଡି ଉପରେ ବର୍ଷିଲେ ଆକାଶ। କହିଲେ, ବିଧାୟକ ନଥାଇ ବି 5 ବର୍ଷ ଧରି ଦଳ ପାଇଁ କରିଛି ପରିଶ୍ରମ, ହେଲେ ଗୁରୁତ୍ୱ ବୁଝିପାରିଲାନି ଦଳ। ପ୍ରିୟଦର୍ଶୀ ବି ଆଣିଲେ ଉପେକ୍ଷାର ଅଭିଯୋଗ। କହିଲେ, ଦଳ ଏଥର ପୁଣି ଧୋକା ଦେଉଥିବା ଜାଣି ଦେଲି ଇସ୍ତଫା। କଂଗ୍ରେସ ଛାଡ଼ିଲେ ଆଉ ଜଣେ ନେତା। ଆଜି ହାତକୁ ବାଏ ବାଏ କଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କିଛିଦିନ ଧରି ଦଳ ଉପରେ ଥିଲେ ଖପ୍ପା। 2014ରେ ଜଗତସିଂହପୁରରୁ ବିଧାୟକ ଥିଲେ ଚିରଞ୍ଜୀବ। ଶ୍ରୀମନ୍ଦିର ଭିତରେ ପଶି ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ ନିଶାସକ୍ତ ବିଦେଶୀ ପର୍ଯ୍ୟଟକ। ଦର୍ଶନ କରିବାକୁ ଯିବାବେଳେ ଅଟକାଇବାରୁ ଆକ୍ରମଣ। କାବୁ କରି ସିଂହଦ୍ୱାର ଥାନାକୁ ଆଣିଲା ପୋଲିସ। ଚାଲିଛି ତନାଘନା। ଅଟକ ପର୍ଯ୍ୟଟକ ବ୍ରିଟେନର ନାଗରିକ ହୋଇଥିବା ସୂଚନା। ପ୍ରଦାନ କରାଗଲା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ। ଦୁଇ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ପିଭି ନରସିଂହା ରାଓ, କୃଷି ବିଜ୍ଞାନୀ ଏମ୍ଏସ୍ ସ୍ୱାମୀନାଥନ ଏବଂ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବେ ସମ୍ମାନ। ଲାଲକୃଷ୍ଣ ଆଡଭାନୀଙ୍କୁ ବି ମିଳିବ ସମ୍ମାନ। ରାମଲାଲା ପିନ୍ଧିଲେ ସୂତା ବସ୍ତ୍ର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାମଲାଲାଙ୍କ ପାଇଁ ସୂତାରେ ପ୍ରସ୍ତୁତି ହୋଇଛି ହସ୍ତନିର୍ମିତ ମଲମଲ ବସ୍ତ୍ର। କପଡ଼ାରେ ଦିଆଯାଇଛି ପ୍ରାକୃତିକ ନୀଳ ରଙ୍ଗ। ଗୋଟା ପୁଷ୍ପରେ କରାଯାଇଛି ସଜ୍ଜିତ। ଫଟୋ ପୋଷ୍ଟ କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଜଳୁଛି ଓଡ଼ିଶା, ଅସମ୍ଭାଳ ହେଲାଣି ତାତି। ଆଜି ଦିନ 2:30 ସୁଦ୍ଧା ପାରଦ ଟପିଲା 38 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ। ଚାନ୍ଦବାଲି, ରାଉରକେଲାରେ ବି 38 ପାର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଯାଏଁ ମିଳିବନି ନିସ୍ତାର।